ନମାଜ ପଡ଼ିଆରେ ତାଲିବାନୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ଗିରଫ ସହିତ ତାର କିଛି ସହଯୋଗୀ ଅଟକ। ଗତ 11/8/2022 ତାରିଖ ଦିନ କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ନମାଜ ପଡ଼ିଆଠାରେ ଅଟୋ ଡ୍ରାଇଭର ଅବଦୁଲ କାଦରକୁ ତାଲିବାନୀ ଷ୍ଟାଇଲରେ ବେକ କାଟି ହତ୍ୟା କରି ଏକ ଖୋଲା ସ୍ଥାନରେ ପକାଇ ଦିଆଯାଇଥିଲା। 8 ଦିନ ପରେ କିଶୋରନଗର ପୋଲିସ ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସଚିନକୁ ଗିରଫ କରିବା ସହିତ ଘଟଣାସ୍ଥଳକୁ ଆଣି ସିନ୍ ରୀକ୍ରିଏସନ୍ କରି ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲର ଲୁଙ୍ଗି ଗଞ୍ଜି ସହିତ ଯେଉଁଥିରେ ମାରିଥିଲେ ଧାରୁଆ ଅସ୍ତ୍ରକୁ ଜବତ କରିବା ସହ ତାଙ୍କର କିଛି ସହଯୋଗୀକୁ ଅଟକ ରଖିଛି। କଟକ ସଦରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ମିନି ଓଡ଼ିଶା।